ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଦିଲ୍ଲୀପ ସିଂଙ୍କୁ ଦୁଇ ଗ୍ରାମବାସୀଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ବଣମଲ୍ଲୀ ସଦୃଶ ଆରୁହା ପଞ୍ଚାୟତର ନିମପୁର ଗ୍ରାମର ବିଶିଷ୍ଟ ପ୍ରକୃତି ପ୍ରେମୀ ଦିଲ୍ଲୀପ କୁମାର ସିଂଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ପରିବେଶ ସୁରକ୍ଷା ଲାଗି ବ୍ୟାପକ ବୃକ୍ଷରୋପଣ, ଚାରା ବଣ୍ଟନ, ସଡ଼କରୁ କାଦୁଅ ସଫା, ମୃତ୍ତିକା ସଂରକ୍ଷଣ, ବନ୍ୟପ୍ରାଣୀ ସୁରକ୍ଷା, ପ୍ଲାଷ୍ଟିକ ବର୍ଜନ, ସଚେତନତା ଇତ୍ୟାଦି ଉଲ୍ଲେଖନୀୟ ସେବା ଲାଗି ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକୃତି ବନ୍ଧୁ ଭାବେ ସେ ପୁରସ୍କୃତ ହୋଇଥିଲେ। ଫଳରେ ଚକରଚୁନି ଏବଂ ନିମପୁର ଗ୍ରାମବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ବିଶିଷ୍ଟ ନାଟ୍ୟ ଅଭିନେତା ଡକ୍ଟର ପଦ୍ମନାଭ ପ୍ରଧାନ ସଭାପତିତ୍ୱ କରି ଶ୍ରୀଯୁକ୍ତ ସିଂଙ୍କର ଅନନ୍ୟ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ତଥା ଗ୍ରାମ୍ୟ ମୁଖ୍ୟ କାର୍ତ୍ତିକେଶ୍ୱର ପାତ୍ର, ଶାଳିକୋଠ ଗ୍ରାମ ସଭାପତି ଗଣେଶ ପରିଡ଼ା, ଆରୁହା ଗ୍ରାମ୍ୟ ସଭାପତି ଦେବକୁମାର ନନ୍ଦୀ, ପ୍ରାକ୍ତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ପ୍ରାକ୍ତନ ସରପଞ୍ଚ ହରିଶ୍ଚନ୍ଦ୍ର ଭୂୟାଁ, ମଧୁସୂଦନ ଦତ୍ତ, ପ୍ରାକ୍ତନ ବିଇଓ କୁଞ୍ଜ ବିହାରୀ ପ୍ରଧାନ, ୱାର୍ଡ ସଭ୍ୟ ମଧୁସୂଦନ ପ୍ରଧାନ, ମନୋଜ ପ୍ରଧାନ, ରବିନାରାୟଣ ନନ୍ଦ, ଅଧ୍ୟାପିକା ସୁଜାତା ପାତ୍ର, ଗୋପାଳ ଚନ୍ଦ୍ର ଦାସ, ତପନ ପତି ପ୍ରମୁଖ ଉପସ୍ଥିତ ହୋଇ ନିଆରା ଦମ୍ପତି ଦିଲ୍ଲୀପ ସିଂ ଏବଂ କବିତା ସିଂଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୁରୁ ଗ୍ରାମବାସୀଙ୍କ ଉପସ୍ଥିତିରେ ସମାଜସେବୀ ଲେନିନ ପ୍ରଧାନ ମଞ୍ଚ ସଞ୍ଚାଳନ କରିଥିବା ବେଳେ ମଧୁସୂଦନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଦିଲ୍ଲୀପ କୁମାର ସିଂହ, ଗ୍ରାମ ନିମପୁର, ଗ୍ରାମ ପଞ୍ଚାୟତ ଆରୁହା।
ଆପଣ କଣ କରନ୍ତି?
ମୁଁ ଏଇ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନତା କରେ। ପ୍ରତ୍ୟେକ ବର୍ଷ ଯେଉଁ ହାରଭେଷ୍ଟର ଗାଡ଼ିର ମାଟି କାଦୁଅ ଜମା ହେଉଛି, ଆଜକୁ 3-4 ବର୍ଷ ଧରି କଣ୍ଟିନ୍ୟୁ ସକାଳେ 2 ଘଣ୍ଟାରୁ ଉର୍ଦ୍ଧ୍ୱ, ଶରୀର ଅସୁସ୍ଥତା ବା ପାଣିପାଗକୁ ବାଦ ଦେଲେ ମୁଁ ପ୍ରାୟତଃ ସବୁଦିନ 2 ଘଣ୍ଟା ରାସ୍ତା ସଫାଇ କରେ।
ଆଉ କଣ କଣ କରନ୍ତି?
ତା ସଙ୍ଗେ ସଙ୍ଗେ ଆପଣଙ୍କର ଗଛ ଲଗେଇଛି। ଆପଣଙ୍କର ଗଛ ପାଖାପାଖି 500 ଖଣ୍ଡେ ଗଛ ଏ ରୋଡ ସାଇଡରେ ଅଛି। ସେଥିରେ ଫୁଲ ଗଛ ବେଶୀ ଅଛି, ବଉଳ ଅଛି, ଆମ୍ବ ଅଛି, ପିଜୁଳି ଅଛି, ସେଗୁଡ଼ାକ ସୀମିତ ପରିମାଣର। ତୁଳସୀ ଗଛ ଆପେ ସବୁ ଉଠିଛି। ଏମିତି 500 ଗଛରେ ପ୍ରାୟତଃ ପ୍ରତ୍ୟେକ ଦିନ ଛାଡ଼ି ଦିନ ଦିନ ମୁଁ ଅତି ଆନନ୍ଦିତ ଏବଂ ଏଇ ସବୁ ଯେଉଁ ଭାଇମାନେ ସବୁ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।